ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଶୁଭଦର୍ଶିନୀ।
ତମେ ପଳା, ତମେ ଭୁଲ ଜାଗାକୁ ଆଇଛ। ଆରେ ଏଟା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ ସିନେ ଷ୍ଟାର।
ସାର୍।
ମୁଁ ବି ନମିତା ଅଗ୍ରୱାଲ ବି। ଇଏ କ'ଣ ସିଙ୍ଗିଂ ରିଆଲିଟି ଶୋ ନା କ'ଣ?
ନାଇଁ ସାର୍, ମୁଁ ବି ଏଇଠିକି ଆସିଛି ଅଡ଼ିସନ୍ ଦେବା ପାଇଁ।
ତମେ ମାନେ ଏମିତି ଆସିଛ ଟିକେଟ୍ କାଟି ନା ଗଳିକି ପଳେଇ ଆଇଛ? ମାନେ ଯେମିତି ଆସିବା କଥା ସେମିତି ଆସିଛ ତ?
ଆଜ୍ଞା।
ନା ଆଚ୍ଛା, ଏମିତି ହେଇନି ଯେ ମୁଁ ବି ନମିତା ଅଗ୍ରୱାଲ ହେବି ତ ସେଠି କ'ଣ ଭଲ ପରଫର୍ମାନ୍ସ କରିଥିବ, ନମିତା ଅଗ୍ରୱାଲଙ୍କୁ କହିଥିବ, ସେ ଦୟାକରି ଛାଡ଼ି ଦେଇଥିବେ, ସେମିତି କିଛି ହେଇନି ତ?
ନାଇଁ।
ହେଇନି? କପି କରିକି ଆସିନ?
ନା।
ଠିକ୍ ସେ ପାଠ ପଢ଼ିକି ଆଇଛ। ଦେଖିବା କ'ଣ ପାଠ ପଢ଼ିଛ କେତେ। ଓକେ, ଇଚ୍ଛା ଅଛି?
ବହୁତ।
ବହୁତ। ଚଲୋ ଦେଖିବା।
କପଟ ପଶାର ପରାଭବ ଯଦି ତୁମେ ନ ଭୋଗିଛ ମହାମାନୀ ଦୁର୍ଯ୍ୟୋଧନ, ତାହେଲେ ଆଉ ଭୋଗିବ କିଏ? ତାଳେ ତାଳେ ପଳେ ପଳେ ତିଳେ ତିଳେ ଦଗ୍ଧ କରି ତୁମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ଆଉ ତାରି ପ୍ରତିଶୋଧ ନେବାକୁ ଏଇ ଶକୁନି ଖଞ୍ଜି ଦେବ ଗୋଟିକ ପରେ ଗୋଟିଏ ମାରଣାସ୍ତ୍ର। ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବନି ତୁମେ ମହାମାନୀ ଦୁର୍ଯ୍ୟୋଧନ ଯେ କୁରୁ ପାଣ୍ଡବ ଯୁଦ୍ଧର ସୂତ୍ରଧର ଏଇ ମାତୁଳ ଶକୁନି।
ଓକେ, ମାତୁଳ ଶକୁନି ଏବେ ଗୀତ ଗାଇବ? ଭଜନ?
କହିଲେ ଗାଇବି।
ହେଁ?
ଡ୍ୟାନ୍ସ ବି କରିବି।
ଭଜନ କରିପାରିବ? ଆଚ୍ଛା, ତମେ ଏଇ ଯେଉଁ କେଉଁ ଭଜନଟା ଗାଇଥିଲ କହିଲ? ନମିତା ଅଗ୍ରୱାଲଙ୍କ ସାମ୍ନାରେ କେଉଁ ଭଜନଟା ଗାଇଥିଲ?
ନାଇଁ, ମୁଁ ନମିତା ଅଗ୍ରୱାଲ ଯାଇନି।
ସେତେବେଳେ ପର୍ଯ୍ୟନ୍ତ ଯାଇନ? ଆଚ୍ଛା, ସେ ଯେଉଁ ଶୋରେ କେଉଁ ଗୀତଟା ଗାଇଥିଲ, ମାନେ ତମର ବେଷ୍ଟ?
ମୁଁ ଗାଇନି ନମିତା ଅଗ୍ରୱାଲ।
ତୁ ବିଲକୁଲ ଯାଇନୁ?
ନା।
ମାନେ ଗେଟ୍ ଦ୍ୱାର ମୁହଁରୁ ପଳେଇ ଆଇଛୁ। ଲେଖିଛୁ ନମିତା ଅଗ୍ରୱାଲ, ନା ମୁଁ ବି ନମିତା ଅଗ୍ରୱାଲ ବି ଏଇଠି ଶୋ ଚାଲିଛି, ପଳେଇ ଆଇଛୁ ଦ୍ୱାର ମୁହଁରୁ ନା କ'ଣ? ମାନେ କେତେ ବାଟ ଯାଇଛୁ?
ମୁଁ ବି ନମିତା ଅଗ୍ରୱାଲ ହେବି କି ମୁଁ ଯାଇନି।
ଓ, ଯାଇନୁ ତୁ? ଯଦି ଚାନ୍ସ ମିଳେ?
ଅଡ଼ିସନ୍ ଦେବା ପାଇଁ ମୁଁ ଯାଇନି।
ତମ ଘରେ ଆସି ସେମାନେ ଅଡ଼ିସନ୍ କରିଛନ୍ତି?
ନା।
ଆଉ କ'ଣ? ନାଇଁ, ଗୀତ ଗାଇପାର?
ହଁ, ଗାଇପାରିବି।
ନମିତା ଅଗ୍ରୱାଲଙ୍କ ଗୀତ ଗାଇପାର? ଭଜନ ସାମ୍ରାଜ୍ଞୀ ସିଏ, ତାଙ୍କ ଗୀତ ଗାଇପାରିବ? ମାନେ ଆଚ୍ଛା, ଟିକେ ଭାବି କହିଲ ଦେଖିବା, ଗୋଟା ପଦ ଗାଇଲ ଦେଖିବା ଆମେ ଦେଖୁ।
ହଁ, ଗାଇପାରିବି। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଓକେ। ରଖ, ଡ୍ୟାନ୍ସ ଦେଖିଦେବା।
ଡାନ୍ସ ଦେଖିବା।
ମ୍ୟୁଜିକ୍।
Silly silly
Silly silly Sarara sarara silly silly sarara sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି।
Okay, thank you. ତମେ ଏକାଧାରରେ ଗୀତ ବି ଗାଇଲ, ଅଭିନୟ କଲ, ଡ୍ୟାନ୍ସ ବି କଲ, ସବୁ କଲ, ଆଉ ନମିତା ଅଗ୍ରୱାଲଙ୍କ ନାଁକୁ ବି ବଦନାମ କରିଦେଲ ତମେ।
ଡ୍ୟାନ୍ସ ବି କଲ।
ସେ କେତେ କଷ୍ଟ କରିକି ଓଡ଼ିଶାରେ ଯେଉଁ ଭଜନ ସାମ୍ରାଜ୍ଞୀ ଇଏ କରିଛ, ତମେ ଯେଉଁ ଶକୁନି ରୋଲଟା କଲ କରିକି, ଶକୁନି ରୋଲ ଯିଏ କରିବ ତାଙ୍କ ଗୀତ ଗାଇବ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ସେ ଭୁଲଭାଲ କଲ ମାନେ।
ସାର୍, ଏଇଟା ମୋ ବାବା ଲେଖିଥିଲେ ତ।
ଏଇ ଯେଉଁ ନମିତା ଅଗ୍ରୱାଲ ଯେଉଁଟା ଗାଇଲେ?
ନାଇଁ, ଏଇ ଯେଉଁ ଶକୁନି ରୋଲଟା ବାବା କହିଥିଲେ, ମୋତେ ଶିଖେଇଥିଲେ କହିବା ପାଇଁ ତ।
ସ୍କ୍ରିପ୍ଟଟା।
ଆଚ୍ଛା, ବାବା କହି ଇଏ ହେଉଛି ଗୋଟେ ପପୁଲାର ଲେଖକଙ୍କର ପପୁଲାର ଡାଇଲଗ୍। ଆମେ ସବୁ ପାଠ ପଢ଼ୁଥିଲୁ ଏ ନାଟକ, ଆମର ଯେଉଁ ଥିଲା ଯେଉଁ ଗଳ୍ପ ଏକାଙ୍କିକା ବହିରେ ଏ ନାଟକ ଥିଲା। ମୁଁ ବି ଏ ନାଟକରେ ଅଭିନୟ କରିଛି। କପଟ ପାଶାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଆଉ ଭୋଗିବ କିଏ? ଓକେ, ତମକୁ ଆଉ ଟିକେ ପରିଶ୍ରମ କରିବାକୁ ମା ପଡ଼ିବ। ୱେଟିଂ ଲିଷ୍ଟରେ ଆମେ ତମକୁ ରଖୁଛୁ, ହେଲା? ଆମେ ନିଶ୍ଚିତ ଭାବରେ ଯୋଗସୂତ୍ର ତମ ସାଙ୍ଗରେ ରଖିବୁ, ଶକୁନି ସାଙ୍ଗରେ।
କିନ୍ତୁ ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର, ପୁଣି ଇଏ ଜଣେ ମାନେ ଫିମେଲ ହେଇକି ମେଲ୍ର କରିବା, ସେଇଟା କରିବା ପାଇଁ ବି ଗୋଟେ ସାହସ ଦରକାର। ତ ସେଇଟା ଦ୍ୟାଟ୍ସ ମାନେ you have that spirit in you, ସେଥିପାଇଁ ୱେଟିଂରେ ଅଛ।
ସାହସ ଦରକାର, ତମେ କରିଛ, ଠିକ୍ ଅଛି,
ବି ପଜିଟିଭ୍ ଆଣ୍ଡ ଚେଷ୍ଟା କର ଆହୁରି ଭଲ କରିବା।
ଓକେ,
Okay ma'am, thank you.
thank you.
ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ କରିବ କହୁନ?
ମୋତେ ରହିକି ଏନ୍ଜୟ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସମୟ ନାହିଁ ମୋ ପାଖରେ। ମୋତେ ପୁଣି ଯାଇକି ସୁଟିଂ କରିବାକୁ ପଡ଼ିବ, ସମସ୍ତେ ୱେଟ୍ କରିଛନ୍ତି ମୋ ପାଇଁ। ତେଣୁ ଇଚ୍ଛା ନଥାଇକି ବି ଆପଣମାନଙ୍କଠୁ ମୋତେ ବିଦାୟ ନେବାକୁ ପଡ଼ିବ। ମୋତେ ବିଦାୟ ଦିଅନ୍ତୁ। ବହୁତ ଭଲ ଲାଗିଲା ଆସିକି ଏତେ ବଡ଼ ମଞ୍ଚରେ ସମସ୍ତଙ୍କୁ, ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ମିଡ଼ିଲ୍ ଏଜ୍ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିଲି। ବହୁତ ଏନ୍ଜୟ କଲି ଆପଣମାନଙ୍କ ପାଖରେ ବସିକି। ତେଣୁ ଏବେ ମୋତେ ବିଦାୟ ଦିଅନ୍ତୁ। ମୋତେ ମୌକା ମିଳିଲେ ମୁଁ ପୁଣି ଆସିବି, ପୁଣି ଆପଣମାନଙ୍କୁ ଜଏନ୍ କରିବି, ଯଦି ସେତିକି ଭାଗ୍ୟ ମୋର ଥିବ। ପୁଣି ଆଉ ମୋତେ ସୀତା ସାର୍ ମୌକା ଦେବେ ତ।
ହଉ, ତମର ଅବଦାନ ଚିରକାଳ ପାଇଁ ଆମର ମନେ ରହିବ। ଏ ଶୋ
ଆକ୍ଚୁଆଲି ତମର ପ୍ରେଜେନ୍ସଟା ଆମର ଫର୍ଷ୍ଟ ଡେ, ଆଜିର ଅଡ଼ିସନର ଫର୍ଷ୍ଟ ଡେକୁ ବହୁତ ବେଶୀ ସ୍ପେଶାଲ କରିଦେଇଛି। ତମେ ଆସିକି ତମର ସମୟ ଦେଲ ଆଣ୍ଡ ଆମର ଶୋର ଫର୍ଷ୍ଟ ଡେରେ ଗୋଟେ ପାର୍ଟ ବନିଲ, ତ so thank you so much. ଆଉ ମୁଁ ବାସ୍ ଏତିକି ୱିଶ୍ କରିବି କି ତମର ଶୋ ମଙ୍ଗୁଳା କନ୍ୟା ଅଲରେଡ଼ି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ ହଉ ହଉ, ଆଣ୍ଡ ମୋର ଆଶା କି ଆଗକୁ ଆହୁରି ବେଶୀ ଭଲ ପାଇବା ମିଳୁ, ଆହୁରି ବେଶୀ successful ହଉ।
Thank you, thank you, finger crossed, I am honoured.
Thank you so much.
ଠିକ୍ ଅଛି, ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆସୁଛି। ନମସ୍କାର, ବାଏ ବାଏ।
Bye.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Thank you. ଏଇଟା ମୋ ପାଇଁ?
Yes ma'am.
ଆରେ, ଏପଟେ ରୋଜ ବି ଦଉଛି, ଏପଟେ ପାଦ ବି ଛୁଉଁଛି।
ବାବା ତା ପାଇଁ ରୋଜ ଆଣିଲୁ, ଗୋଲାପ ଫୁଲ, ମୋ ପାଇଁ ଗୋଟେ ଗେଣ୍ଡୁ ବି ଆଣିପାରିଲୁନୁ? ଦେଖିବା କି ନେକ୍ସଟ ରାଉଣ୍ଡକୁ ଏଥିରେ ଗେଣ୍ଡୁ ଫୁଲ ଫୁଟେଇବୁ।
Next ରାଉଣ୍ଡକୁ ଆଣିବି। Yes sir.
ହେଁ, ଓକେ, ଯା ଯା,
ଚलो, all the best.
Thank you ma'am.
Chalo action.
ଆରେ ସୀମା, ତୁ କାନ୍ଦୁଛୁ କାହିଁକି? ତ ଭୋକ ଲାଗିଲାଣି କି? ନା, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦେ ନା। ମୁଁ ଜାଣିପାରୁଛି ତତେ ଭୋକ ଲାଗିଲାଣି। ମୁଁ ଏବେ କଣ କରିପାରିବି? ହଉ, ତୁ ଏଇଠି ଶୋଇଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତୋ ପାଇଁ କୋଉଠୁ ନା କୋଉଠୁ ନିଶ୍ଚୟ ଖାଇବାର ବ୍ୟବସ୍ଥା କରିକି ଆଣିବି, ହେଲା? କୁଆଡ଼େ ଯିବୁନୁ, ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା? ଏଇଠି ଶୋଇଥିବୁ। ହେ ପ୍ରଭୁ, ଏବେ ମୁଁ କଣ କରିବି? ତାକୁ କୋଉଠୁ ଖାଇବାକୁ ଆଣିକି ଦେବି? ମତେ କିଛି ବୁଦ୍ଧି ବାଟ ଦିଶୁନି ପ୍ରଭୁ, କିଛି ବୁଦ୍ଧି ବାଟ ଦିଶୁନି। କିଛି ତ ବାଟ ଦେଖାଅ, କିଛି ତ ବାଟ ଦେଖାଅ। ଆଗରେ ଜଣେ ବାବୁ ଆସୁଛନ୍ତି, ତାଙ୍କଠାରୁ କିଛି ଖାଇବାକୁ ମାଗୁଛି, କାଳେ ସେ କିଛି ଖାଇବାକୁ ଦେଇଦେବେ। ବାବୁ, ବାବୁ, ମତେ କିଛି ଖାଇବାକୁ ଦେଇଦିଅନ୍ତୁ ବାବୁ, ମୋ ଭଉଣୀ ମରିଯିବ ବାବୁ, କିଛି ତ ଖାଇବାକୁ ଦେଇଦିଅନ୍ତୁ ବାବୁ। ବାବୁ, ମତେ କିଛି ଖାଇବାକୁ ଦେଇଦିଅନ୍ତୁ ବାବୁ, ମୋ ଭଉଣୀ ମରିଯିବ ବାବୁ। ସେ 2 ଦିନ ହେଲା କିଛି ଖାଇନି ବାବୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ପାଖରେ ଗୁହାରି ହଉଛି ବାବୁ, କିଛି ତ ଖାଇବାକୁ ଦେଇଦିଅନ୍ତୁ, କିଛି ତ ଖାଇବାକୁ ଦେଇଦିଅନ୍ତୁ। ଧନ୍ୟବାଦ ବାବୁ, ଧନ୍ୟବାଦ, ଧନ୍ୟବାଦ।
Okay, thank you, thank you, thank you. चलो म्यूजिक हो जाए।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
Thank you.
ଆଉ ପଳେଇଆ ଦୌଡ଼ିକି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।